ନା, ଆମ ପାଇଁ କିଛି ଲାଇନ୍ ନାହିଁ। ସେଇ ଲାଇନ୍ର ବହୁତ କଷ୍ଟ। ମୁଁ କାଲି ସନ୍ଧ୍ୟା 5:30 ରହିଲିଣି। ମୁଁ ଭଦ୍ରକରୁ ଆସିଛି। ବହୁତ କଷ୍ଟ। ଇଏ ପ୍ରଶାସନ ଆମ ପାଇଁ ଗୋଟେ ମାନେ କିଛି ରଖିନାହାନ୍ତି। ମାନେ ଆମ ହ୍ୟାଣ୍ଡିକ୍ୟାପ୍ ପାଇଁ ଗୋଟେ ଯାହା ବି ହଉ ଅଲଗା କାଉଣ୍ଟର ଗୋଟେ ରଖିବା କଥା, କିଛି ରଖିନାହାନ୍ତି। ଯେଉଁ ଲାଇନ୍ ମାନେ ସେ ଯେଉଁ ବାର୍ଗନ ଭିତରେ ପଶି ପଶି ମୁଁ ଆସିଛି କାଲି ସନ୍ଧ୍ୟା 5ଟାରୁ ଏଇ ଟିକେଟ୍ ଦୁଇଟା ପାଇଁ, ବହୁତ କଷ୍ଟରେ ମୁଁ ପାଇଛି।
ଆପଣ ଜିଗଜାଗ ବ୍ୟାରିକେଡ଼ ଭିତରେ ଦେଇ ଆସିଲେ?
ହଁ।
ଗତକାଲି ରାତିରେ ଯେଉଁ ଠେଲା ଫେଲା ହେଲା, ସେଇଥିରେ ଆପଣ ଶିକାର ହେଇଥିଲେ?
ନା, ଆମର ACP sir ମୋତେ ଟିକେ ସାହାଯ୍ୟ କରିଥିଲେ। ସାହାଯ୍ୟ କରି ମୋତେ ଲାଇନ୍ ଲଗେଇଥିଲେ।
ଲାଇନ୍ରେ ଛିଡ଼ା ହୋଇ ସମସ୍ତେ ଟିକେଟ୍ ଆଣିପାରିବେ। ଯେତେବେଳେ ଏ କଥା କୁହାଯାଉଥିଲା, ଆମେ ଦେଖିଲୁ ହ୍ୟାଣ୍ଡିକ୍ୟାପ୍ ଭାଇ ଜଣେ ଅଛନ୍ତି, ଟିକେଟ୍ କିଣିଛନ୍ତି। ଭାଇ, ଆପଣ ସେଇ ଲାଇନ୍ରେ ଥିଲେ ନା ଆପଣଙ୍କ ପାଇଁ କିଛି ସ୍ୱତନ୍ତ୍ର ଲାଇନ୍ କରାଯାଇଥିଲା?
ନା, ଆମ ପାଇଁ କିଛି ଲାଇନ୍ ନାହିଁ। ସେଇ ଲାଇନ୍ର ବହୁତ କଷ୍ଟ। ମୁଁ କାଲି ସନ୍ଧ୍ୟା 5:30 ରହିଲିଣି। ମୁଁ ଭଦ୍ରକରୁ ଆସିଛି। ବହୁତ କଷ୍ଟ। ଇଏ ପ୍ରଶାସନ ଆମ ପାଇଁ ଗୋଟେ ମାନେ କିଛି ରଖିନାହାନ୍ତି। ମାନେ ଆମ ହ୍ୟାଣ୍ଡିକ୍ୟାପ୍ ପାଇଁ ଗୋଟେ ଯାହା ବି ହଉ ଅଲଗା କାଉଣ୍ଟର ଗୋଟେ ରଖିବା କଥା, କିଛି ରଖିନାହାନ୍ତି। ଯେଉଁ ଲାଇନ୍ ମାନେ ସେ ଯେଉଁ ବାର୍ଗନ ଭିତରେ ପଶି ପଶି ମୁଁ ଆସିଛି କାଲି ସନ୍ଧ୍ୟା 5ଟାରୁ ଏଇ ଟିକେଟ୍ ଦୁଇଟା ପାଇଁ, ବହୁତ କଷ୍ଟରେ ମୁଁ ପାଇଛି।
ଆପଣ ଜିଗଜାଗ ବ୍ୟାରିକେଡ଼ ଭିତରେ ଦେଇ ଆସିଲେ?
ହଁ।
ଗତକାଲି ରାତିରେ ଯେଉଁ ଠେଲା ଫେଲା ହେଲା, ସେଇଥିରେ ଆପଣ ଶିକାର ହେଇଥିଲେ?
ନା, ଆମର ACP sir ମୋତେ ଟିକେ ସାହାଯ୍ୟ କରିଥିଲେ। ସାହାଯ୍ୟ କରି ମୋତେ ଲାଇନ୍ ଲଗେଇଥିଲେ।
ଜେନେରାଲ ଲୋକ ପାଇଁ ଟିକେଟ୍ ଯେତିକି ଦାମ ରହିଛି, ଆପଣଙ୍କ ପାଇଁ ସେତିକି ଦାମ ରହିଛି ନା କମ୍ ରହିଛି?
ମୋ ପାଇଁ ସେତିକି, ମୋ ପାଇଁ ସେତିକି, ମାନେ କିଛି ବାର୍ଗିଂ ନାହିଁ।
କେତେ କଷ୍ଟ ହେଲା ଟିକେଟ୍ କିଣିଲେ?
ବହୁତ କଷ୍ଟ। ଯାଉ ଟିକେଟ୍ ଦୁଇଟା ପାଇଲି, ମୋ ମନ ଟିକେ ଖୁସି ହେଲା। ଏତିକି, ଧନ୍ୟବାଦ।
ଠେଲା ଫେଲା ସମୟରେ କେମିତି ନିଜକୁ ଆଡ଼ଜଷ୍ଟ କରୁଥିଲେ?
ବହୁତ କଷ୍ଟରେ ଆଡ଼ଜଷ୍ଟ ମୁଁ କରିଛି। ମାନେ ପୋଲିସ ବାଲା ସେମିତିଆ, ମାନେ ଧର ମାନେ ହେଉଛି ଲାଇନ୍ରେ ରହିଥିଲି, ତାପରେ ପୋଲିସ ବାଲାକୁ କହିକିଳି ମୁଁ ଗଲି ଆଗକୁ। ଆଗକୁ ଯାଇସାରିଲା ପରେ ସେଠି ବି ପୋଲିସ କହିଲି, ମୁଁ କହିଲି, ମୋତେ ଟିକେ ସାର୍ ଛାଡ଼ିଦିଅ। ସେ କହିଲେ, ନା, ଆମର ତୁମ ପାଇଁ ଲାଇନ୍ ନାହିଁ। ବହୁତ କଷ୍ଟରେ ଆସିଛି, ଆଉ କ'ଣ କରିବା।
ଯେତେବେଳେ ଏ ସଂଘର୍ଷ, ଏତେ କଷ୍ଟ କରିକି ସଂଘର୍ଷ କରୁଛନ୍ତି, ଟିକେଟ୍ ପାଇଲେ, କେତେ ଖୁସି ଲାଗିଲା? ଗତ ଥର ଟିକେଟ୍ ବିକ୍ରିକି ଆସିଥିଲେ?
ହଁ, ଆରଥରକ ଆସିଥିଲି, ଆହୁରି ଭଲରେ ମାନେ ପାଇଯାଇଥିଲି। ଏଥରକ ବହୁତ କଷ୍ଟ କିନ୍ତୁ ମୋତେ ହେଲା।
ମାନେ କେବଳ ଏଇ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଆପଣଙ୍କ ସହିତ ଆଉ କିଏ ଆସିଥିଲେ ନା ଆପଣ ଏକା ଆସିଥିଲେ?
ନା, ମୁଁ ଏକା ଆସିଥିଲି।
କିନ୍ତୁ ଅନ୍ୟ ବ୍ୟବସ୍ଥାର ସବୁ ପରିବର୍ତ୍ତନ ଆସିଛି।
ହଁ।
ଆପଣମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କାଉଣ୍ଟର ଆବଶ୍ୟକ ଥିଲା।
ହଁ, ଆମ ପାଇଁ ଗୋଟେ କାଉଣ୍ଟର ଆବଶ୍ୟକ ଥିଲା। କିନ୍ତୁ ଇଏ ଯେଉଁ ମାନେ ସିଷ୍ଟମ୍ ହେଇଛି, ଏଇଟା ବହୁତ ଲୋକଙ୍କ ପାଇଁ ଭଲ ଭଲ ଉପକାର ହେଇଛି, କିନ୍ତୁ ଆମ ପାଇଁ ବହୁତ କଷ୍ଟକର ହେଇଛି।
ଆପଣ ଦୁଇଟା ଟିକେଟ୍ ନେଲେ ଆଉ ଗୋଟେ କିଏ ଆସିବେ?
ହଁ, ଆମ ଘରେ ଆସିବେ।
ଘର କେଉଁଠି ଆପଣଙ୍କର?
ଘର ଭଦ୍ରକ ତିହିଡ଼ି।
ବସ୍ରେ ଆସିଥିଲେ?
ଆଜ୍ଞା।
ବସ୍ରେ ଯେତେବେଳେ ଆସି କେତେ ଘଣ୍ଟା ବସ୍ ଟୋଟାଲ ଯାତ୍ରା କେମିତି ଥିଲା ଗୋଟେ ଟିକେଟ୍ କିଣିବା ପାଇଁ?
ଯାତ୍ରା ତ ବହୁତ ସଂଘର୍ଷ ଥିଲା। ବହୁତ କଷ୍ଟରେ ଘରୁ ବାହାରିଥିଲି। ଦିନ 11ଟାରେ ଆସି 3ଟା 3:30ରେ ପହଞ୍ଚିଲି। ତାପରେ ଅଟୋରେ ଆସିଲି ଏଠି, ଯାହା ହଉ ପାସ୍ କରି ଆସିକି ଏମିତି।
ବହୁତ ସଂଘର୍ଷ, ବହୁତ କଷ୍ଟ ପରେ ଗୋଟେ ଟିକେଟ୍ ପାଇଛନ୍ତି। ଆମେ ଚିତ୍ର ଦେଖେଇବୁ ଯେ କି ଏମିତି ସେ ପୁରା ରାତି, ଗତକାଲି ରାତି ଏମିତି ସେ ଛିଡ଼ା ହୋଇଛନ୍ତି, କିନ୍ତୁ ଟିକେଟ୍ ଗୋଟିଏ ପାଇବା ପାଇଁ ଏ ହେଉଛି ଗୋଟିଏ ସଂଘର୍ଷ। ଏଇଥିରୁ ହିଁ ଜଣାପଡ଼ୁଛି ଯେ କି ଖେଳକୁ ଲୋକମାନେ କେତେ ଭଲ ପାଉଛନ୍ତି, ଏ ଖେଳ ପାଇଁ ଲୋକ କ'ଣ କରିପାରନ୍ତି। ଶାରୀରିକ ବିକଳାଙ୍ଗ ହୋଇଥାଇ ପାରନ୍ତି, କିନ୍ତୁ ଯେଉଁଭଳି ଭାବରେ କ୍ରିକେଟ ପ୍ରତି ତାଙ୍କର ଭଲ ପାଇବା ରହିଛି, କ୍ରିକେଟ ପ୍ରତି ଯେଉଁ ମାନେ କ୍ରିକେଟ ଦେଖିବା ପାଇଁ ତାଙ୍କ ମନରେ ଯେଉଁ ରୁଚି ରହିଛି, ତାହା ହିଁ ବୟାନ କରୁଛି ଯେ କି ବର୍ତ୍ତମାନ ଭାରତରେ କ୍ରିକେଟକୁ ଲୋକମାନେ କେତେ ଭଲ ପାଉଛନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।